ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରତ୍ୟାଳାପ କରିଛନ୍ତି। ସେ ସମ୍ପର୍କରେ ବ୍ୟାପକ ଭାବରେ ଆମେ ଚର୍ଚ୍ଚା ଆଲୋଚନା କରିବାକୁ ଯାଉଛୁ। ଗଲା ସାଧାରଣ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଓଡ଼ିଶାର ଭୋଟର ଭାଇ ଭଉଣୀମାନଙ୍କୁ, ଓଡ଼ିଶାର ଚାଷୀକୂଳକୁ ଦେଇଥିଲେ ଯେ ଆମେ MSP ସହିତ ଓଡ଼ିଶାର ଚାଷୀକୂଳକୁ ଇନପୁଟ ସବସିଡି ଦେବୁ ଏବଂ ବିନା କଟନୀ ଛଟନୀରେ 3100 ଟଙ୍କାରେ ଧାନ କିଣିବୁ ଏବଂ ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ କିଣିବୁ, ଏକଥା ଥିଲା ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରତିଶ୍ରୁତି। ଆଜି ବିରୋଧୀ ଦଳ ନେତା ଏ ସଂକ୍ରାନ୍ତରେ କେବଳ ଉଦ୍ବେଗ ପ୍ରକାଶ କରିନାହାନ୍ତି, ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ଚାଷୀକୂଳକୁ ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରାଯାଇଛି, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ଅବଗତ କରିବା ସହିତ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋକପାତ କରିଛନ୍ତି ଏବଂ ତାର ଶୀଘ୍ର ସମାଧାନ ପାଇଁ ଦାବି ସହିତ ପରାମର୍ଶ ମଧ୍ୟ ଦେଇଛନ୍ତି। ଦାବି କ'ଣ? ଓଡ଼ିଶାର ଚାଷୀକୂଳକୁ ନୂତନ ସରକାର ଯେଉଁ କହିଥିଲେ ଆମେ MSP ଦେବୁ, 800 ଟଙ୍କା ଇନପୁଟ ସବସିଡି ଦେବୁ, ମାନ୍ୟବର ବିରୋଧୀ ଦଳ ନେତାଙ୍କର ଦାବି ଯେ ଓଡ଼ିଶାର ଚାଷୀକୂଳକୁ ଯେଉଁ ଆଶ୍ୱସ୍ତ କରିଥିଲ, ଆମେ ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ ଚାଷୀଙ୍କ ଠାରୁ କିଣିବୁ, ବିରୋଧୀ ଦଳ ନେତାଙ୍କର ପ୍ରଥମ ଦାବି ଓଡ଼ିଶାର ଚାଷୀକୂଳ ଠାରୁ ସମସ୍ତ ଧାନ କିଣ। ଏବଂ ଦ୍ୱିତୀୟ ଦାବି, ଯେଉଁ 69 ଟଙ୍କା କେନ୍ଦ୍ର ସରକାରଙ୍କର କୃଷି ବିଭାଗ CACP ଯେଉଁ MSP ବଢ଼େଇଛନ୍ତି 69 ଟଙ୍କା, ଯେଉଁଟା ଓଡ଼ିଶାର ଚାଷୀକୂଳର ଆଇନଗତ ହକ୍, ସେ ହକ୍କୁ ମଧ୍ୟ ପ୍ରଦାନ କରାଯାଉ। ଏବଂ ନିର୍ବାଚନରେ ଯେଉଁ କଥା କହିଥିଲ ଆମେ କଟନୀ ଛଟନୀ କରିବୁ ନାହିଁ, ତମେ କଟନୀ ଛଟନୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କର। ମୁଁ ଏଠି କହି ରଖିବାକୁ ଚାହେଁ, ନୂତନ ସରକାର ଆସିଲା ପରେ ଗୋଟିଏ ଖରିଫ ଯାଇଛି, ଗୋଟିଏ ରବି ଯାଇଛି, ବର୍ତ୍ତମାନ ଗୋଟିଏ ଖରିଫ ଶେଷ ହୋଇ ରବି ଆସିଲାଣି। ଓଡ଼ିଶାର ଚାଷୀ କୂଳକୁ କୁହାଯାଇଥିଲା ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ ଆମେ କିଣିବୁ। ଏଇ ଯେଉଁ 150 କୁଇଣ୍ଟାଲର ସିଲିଂ, ଏ ସିଲିଂ ଏ ଚଳିତ ଖରିଫ ସିଜିନରେ ଯେଉଁ କଥା ଓଡ଼ିଶାର ଚାଷୀମାନଙ୍କ ଉପରେ ଲଦି ଦିଆଯାଇଛି, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦାବି, ତମେ ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲ ସେ ପ୍ରତିଶ୍ରୁତି ପାଳନ କର ଏବଂ ଓଡ଼ିଶାର ଚାଷୀ କୂଳର ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ କିଣ।
କିଣ। ଏ ଯେଉଁ 145 କୁଇଣ୍ଟାଲ ଧାନ ସିଲିଂ କରି ଚାଷୀମାନଙ୍କୁ ପ୍ରତାରିତ କରିଛ, ସେ ପ୍ରତାରଣା କର ନାହିଁ। ମୁଁ ଏଠି କହି ରଖିବାକୁ ଚାହେଁ, ଏଠି ସରକାରୀ ଦଳ ତରଫରୁ ମାନ୍ୟବର ବିଧାୟକଙ୍କର ଗୋଟିଏ ବିବୃତ୍ତି ଆସିଛି। ମୁଁ ଜାଣେ ନା ସେ ବିବୃତ୍ତି ଭାରତୀୟ ଜନତା ପାର୍ଟିର ଔପଚାରିକ ବିବୃତ୍ତି ନା ସରକାରଙ୍କର ଔପଚାରିକ ବିବୃତ୍ତି। ସେ ବିବୃତ୍ତି ପାଇଁ ମୁଁ ଆଦୌ ବିସ୍ମିତ ନୁହଁ, କାରଣ ତିନି ଜଣ ବିଭାଗୀୟ ମନ୍ତ୍ରୀ, ମାନ୍ୟବର କୃଷି ମନ୍ତ୍ରୀ ଯିଏ ଓଡ଼ିଶାର ଚାଷୀ କୂଳକୁ କହୁଛନ୍ତି ନୌଟଙ୍କି କରୁଛ, ଏବଂ ସମବାୟ ମନ୍ତ୍ରୀ କହୁଛନ୍ତି ଆମେ 150 କୁଇଣ୍ଟାଲ ସିଲିଂରେ ରହିବୁ, ଅଧିକ କିଣିପାରିବୁ ନାହିଁ, ଏବଂ ଯୋଗାଣ ମନ୍ତ୍ରୀ କହୁଛନ୍ତି ଏଫ୍ସିଆଇ ଧାନ ଚାଉଳ ଉଠଉନି, ଆମେ ଆଉ ତମେ ଉତ୍ପାଦନ କର ନାହିଁ। ମୁଁ ଏଠି କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଇଥିଲେ, ଓଡ଼ିଶାର ଚାଷୀ କୂଳ ପାଖରେ ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ ନଥିଲା, 2003 2004 ଆର୍ଥିକ ବର୍ଷରେ ରାଜ୍ୟ ସରକାର କେନ୍ଦ୍ର କୃଷି ବିଭାଗ ସହିତ ଅନୁବନ୍ଧିତ ହେଲେ, ଓଡ଼ିଶା ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥାରେ ସାମିଲ ହେଲା। ସେଇ ଦିନଠାରୁ ଓଡ଼ିଶାର ଚାଷୀ କୂଳଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ ମିଳିଲା, ଯାହାକି ପୂର୍ବରୁ ଓଡ଼ିଶାର ଚାଷୀ କୂଳ ମିନିମମ୍ ସପୋର୍ଟ ପ୍ରାଇସ୍ ପାଉନଥିଲେ। ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ଚାଷୀ କୂଳଙ୍କର କଷ୍ଟଲବ୍ଧ ପରିଶ୍ରମ ଇନ୍ଦ୍ରାବତୀଠୁ ଆରମ୍ଭ କରି ମହାନଦୀ ପର୍ଯ୍ୟନ୍ତ, କୋଲାବଠୁ ଆରମ୍ଭ କରି ସୁବର୍ଣ୍ଣରେଖା ପର୍ଯ୍ୟନ୍ତ ନବୀନ ବାବୁଙ୍କ ନେତୃତ୍ୱରେ ଆୟକଟ ବଢ଼ିବା ଫଳରେ ଧାନ ଉତ୍ପାଦନ ବଢ଼ିଲା ଏବଂ ପାଞ୍ଚ ପାଞ୍ଚ ଥର ଆମେ କୃଷି କର୍ମଣ ପୁରସ୍କାର ପାଇଛୁ ଉତ୍ପାଦନ ପାଇଁ। ଏବଂ ଭାରତବର୍ଷର ଖାଦ୍ୟ ଭଣ୍ଡାରକୁ ତୃତୀୟ ରାଜ୍ୟ ହିସାବରେ, ବୃହତ୍ତମ ରାଜ୍ୟ ହିସାବରେ ଆମେ ପ୍ରଶଂସିତ ହେଇଛୁ କେନ୍ଦ୍ର ସରକାରଙ୍କ ପାଖରୁ। ଏବଂ ତାପରେ 2012 ମସିହାରେ ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଆରମ୍ଭ ହେଲା POS। ଆମେ ଯେଉଁ ବଣ୍ଟନ ବ୍ୟବସ୍ଥା ତାର ସ୍ୱଚ୍ଛତା ଆଣିବା ପାଇଁ POS system ଲାଗୁ କରାଗଲା ଏବଂ 2016 ମସିହାରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପୁରସ୍କୃତ କଲେ। ଇଏ ହେଲା ନବୀନ ସରକାରଙ୍କର ଉପଲବ୍ଧି। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ପ୍ରଥମେ ଯେତେବେଳେ ଓଡ଼ିଶାର ଚାଷୀ କୂଳ ରେଜିଷ୍ଟ୍ରେସନ ପାଇଁ ଗଲେ, ସେତେବେଳେ ଗୋଟେ କଳା ଆଇନ ଚାଷୀମାନଙ୍କ ଉପରେ ଲଦି ଦିଆଗଲା, ବଂଶାବଳୀ କଥା କୁହାଗଲା ଏବଂ ସେଥିପାଇଁ ଚାଷୀମାନଙ୍କୁ ପ୍ରଥମେ ଆନ୍ଦୋଳନ କରିବାକୁ ପଡ଼ିଲା। ତାପରେ ରେଜିଷ୍ଟ୍ରେସନ ପରେ ଜିଓ ଟ୍ୟାଗ ଏବଂ ସ୍ୟାଟେଲାଇଟ୍ ସର୍ଭେ ନାଁରେ ହଜାର ହଜାର ଚାଷୀମାନଙ୍କୁ କାଟି ଦିଆଗଲା, ରେଜିଷ୍ଟ୍ରେସନରୁ ବଞ୍ଚିତ କରାଗଲା।
ସେଥିପାଇଁ ମଧ୍ୟ ଚାଷୀମାନଙ୍କୁ ଆନ୍ଦୋଳନ କରିବାକୁ ପଡ଼ିଲା। ଏବଂ ଯେଉଁମାନେ ଟୋକନ ପାଇଲେ, ସେ ଟୋକନ କିଭଳି ଭାବରେ ବ୍ୟବସ୍ଥିତ ଭାବରେ ଧାନ ଦେବେ ମଣ୍ଡିରେ, ସେଥିପାଇଁ ମଧ୍ୟ ଚାଷୀମାନଙ୍କୁ ଆନ୍ଦୋଳନ କରିବାକୁ ପଡ଼ିଲା। ଏବଂ ରାଜ୍ୟ ସରକାର ଯେଉଁ କଥା କହିଥିଲେ, ଧାନ ଦେଲା ପରେ ଆମେ 48 ଘଣ୍ଟା ଭିତରେ ଡିବିଟି ମାଧ୍ୟମରେ ପ୍ରାପ୍ୟ ପ୍ରଦାନ କରିବୁ, ସପ୍ତାହରୁ 20 ଦିନ 22 ଦିନ ପର୍ଯ୍ୟନ୍ତ ଚାଷୀକି ଅପେକ୍ଷା କରିବାକୁ ପଡ଼ିଲା। ସେଥିପାଇଁ ମଧ୍ୟ ଚାଷୀକି ଆନ୍ଦୋଳନ କରିବାକୁ ପଡ଼ିଲା। ଚାଷୀକି ଟୋକନ ପାଇଁ ଆନ୍ଦୋଳନ କରିବାକୁ ପଡ଼ିଲା, ଟାର୍ଗେଟ ପାଇଁ ଆନ୍ଦୋଳନ କରିବାକୁ ପଡ଼ିଲା, ପେମେଣ୍ଟ ପାଇବା ପାଇଁ ଆନ୍ଦୋଳନ କରିବାକୁ ପଡ଼ିଲା। ଏବଂ ଆଜି ମଧ୍ୟ ସାରା ଓଡ଼ିଶାରେ ହଜାର ହଜାର ମଣ୍ଡି ଏବଂ ପାକ୍ସରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ପଡ଼ି ରହିଛି। ମୁଁ ଏଠି ଦୁଇ ତିନୋଟି ତଥ୍ୟ ଆପଣମାନଙ୍କୁ ଦେବାକୁ ଚାହୁଁଛି। ଆମର ରାଜ୍ୟ ସରକାରଙ୍କର ଟାର୍ଗେଟ ଥିଲା 43 ଲକ୍ଷ ମେଟ୍ରିକ୍ ଟନ୍। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୋକ୍ୟୁରମେଣ୍ଟ ହେଇଛି 41.96 ଲାଖ ମେଟ୍ରିକ୍ ଟନ୍। ବର୍ତ୍ତମାନ 57% ପ୍ରୋକ୍ୟୁରମେଣ୍ଟ ହେଇଛି, ଆଉ ତାପରେ ପ୍ରୋକ୍ୟୁରମେଣ୍ଟ ହେଇନାହିଁ। କିନ୍ତୁ ଛତିଶଗଡ଼ ସରକାରଙ୍କର ଟାର୍ଗେଟ ଥିଲା 80 ଲକ୍ଷ ମେଟ୍ରିକ୍ ଟନ୍, ତାଙ୍କଠାରୁ ଚାଷୀଙ୍କ ଠାରୁ ଉଠା ହେଲାଣି 140 ଲକ୍ଷ ମେଟ୍ରିକ୍ ଟନ୍। ପରସେଣ୍ଟେଜ ହେଲା 175%। ଓଡ଼ିଶାର ଚାଷୀ କୂଳ ଦେଇଛନ୍ତି 57%, ଛତିଶଗଡ଼ର ଚାଷୀମାନେ ଦେଇଛନ୍ତି 175%। ଡବଲ ଇଞ୍ଜିନ୍ ସରକାରଙ୍କର ଓଡ଼ିଶାର ଚାଷୀକୂଳ ପ୍ରତି ଏଇ ଯେଉଁ ବୈମାତୃକ ମନୋଭାବ, ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ଡବଲ ଇଞ୍ଜିନ୍ ସରକାରଙ୍କର ଯେଉଁ ଓଡ଼ିଶାର ଚାଷୀକୂଳ ପ୍ରତି ଅବିଚାର, ତାକୁ ଆପଣମାନେ ନିଜେ ଆଜି ଅନୁଧ୍ୟାନ କରନ୍ତୁ। ଏବଂ ଓଡ଼ିଶାରେ 19.66 ଲାକ୍ସ ଚାଷୀ ରେଜିଷ୍ଟ୍ରେସନ କରିଥିଲା ବେଳେ 9.6 ଲାକ୍ସ ଚାଷୀ ବର୍ତ୍ତମାନ ଧାନ ବିକିଛନ୍ତି। ସେଇଟା ହେଲା 49%। ତା ଅର୍ଥ 50% ଚାଷୀ ବର୍ତ୍ତମାନ, ଛୋଟ ଚାଷୀ, ମଧ୍ୟମ ଚାଷୀ ବର୍ତ୍ତମାନ ଧାନ ବିକ୍ରି କରିପାରି ନାହାନ୍ତି। ଏବଂ ବିଶେଷ କରି 4048 ମଣ୍ଡି କହିଥିଲେ, ବର୍ତ୍ତମାନ 3500 ମଣ୍ଡି ଖୋଲିଛି, ଆଉ ମଣ୍ଡି ମଧ୍ୟ ଖୋଲା ହେଇନି। ମୁଁ ଆଶ୍ଚର୍ଯ୍ୟ, ଏଠି ବିଭିନ୍ନ ସମୟରେ ମାନ୍ୟବର ମନ୍ତ୍ରୀମାନଙ୍କର ଯେଉଁ ବିବୃତ୍ତି, ଆଜି ମାନ୍ୟବର ବିଧାୟକଙ୍କର ଯେଉଁ ବିବୃତ୍ତି, ଇଏ ଓଡ଼ିଶାର ଚାଷୀକୂଳ ପ୍ରତି କେବଳ ଉପହାସ ନୁହଁ, ଭୋଟ ନେଲା ପରେ କିଭଳି ଭାବରେ ଓଡ଼ିଶାର ଚାଷୀକୂଳ ଆଜି ପ୍ରତାରିତ ହୋଇଛନ୍ତି, ତାକୁ ଆପଣମାନେ ନିଜେ ଆଜି ଅନୁଭବ କରୁଥିବେ। ଏବଂ ସବୁଠାରୁ ଅତ୍ୟନ୍ତ ବିଷମୟ ଅବସ୍ଥା, କେନ୍ଦ୍ର ସରକାର ଆଜି ପତ୍ର ଦେଇଛନ୍ତି ଯେ ଯେଉଁମାନେ ଗହମ ଉତ୍ପାଦନ କରୁଛନ୍ତି ରାଜ୍ୟମାନେ, ଯେଉଁମାନେ ଧାନ ଉତ୍ପାଦନ କରୁଛନ୍ତି ଏବଂ ଯେଉଁ ରାଜ୍ୟ ସରକାରମାନେ ଦେଉଛନ୍ତି, ଇନପୁଟ ସବସିଡି ଦେଉଛନ୍ତି, ସେମାନେ ପ୍ରୋତ୍ସାହିତ କରନ୍ତୁ, ସେମାନେ ଉତ୍ପାଦନ କିଭଳି ଭାବରେ କମିବ। ଇଏ ହେଲା କେନ୍ଦ୍ର ସରକାରଙ୍କର ସେ ପତ୍ର। ଆପଣ ଭାବନ୍ତୁ, ଯେଉଁ ଡବଲ ଇଞ୍ଜିନ୍ ସରକାର ଉପରେ ଭରସା କରିକି ଓଡ଼ିଶାର ଚାଷୀକୂଳ ଧାନ ବିକିବା ପାଇଁ ଆଜି ମଣ୍ଡିରେ ଅପେକ୍ଷା କରିଛି, ହଜାର ହଜାର ମଣ୍ଡି ଏବଂ ପ୍ୟାକ୍ସ ଲ୍ୟାମ୍ପସରେ 50%ରୁ ଉର୍ଦ୍ଧ୍ୱ ଧାନ ବିକ୍ରି କରିବା ପାଇଁ ଚାଷୀମାନେ ଆଜି ଅପେକ୍ଷା କରିଛନ୍ତି। ଓଡ଼ିଶାର ବିରୋଧୀ ଦଳ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଉଦ୍ବେଗ କେବଳ ପ୍ରକାଶ କରିନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଯେଉଁ ଦାବିପତ୍ର ଦେଇଛନ୍ତି ତାକୁ ଗୁରୁତର ସହିତ ବିଚାର କରନ୍ତୁ ଏବଂ ମୁଖ୍ୟ ଶାସନ ସଚିବ ଜାନୁଆରୀ 4, 2026ରେ ଗୋଟିଏ ସମୀକ୍ଷା କରିକି ରହିଗଲେ ଏବଂ ଡିସେମ୍ବର 29, 2025ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସମୀକ୍ଷା କରିକି ରହିଗଲେ। ମାନ୍ୟବର ବିରୋଧୀ ଦଳ ନେତା ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଓଡ଼ିଶାର ଚାଷୀ କୂଳର ଯେଉଁ ପରିସ୍ଥିତିକି ସାମ୍ନା କରୁଛନ୍ତି ସେ ସମ୍ପର୍କରେ ଯେଉଁ ପତ୍ରାଳାପ କରିଛନ୍ତି, ତାକୁ ଗୁରୁତର ଭାବରେ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏକ ଉଚ୍ଚସ୍ତରୀୟ ବୈଠକ ଡାକନ୍ତୁ। ସମସ୍ତ ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀମାନଙ୍କୁ ପରାମର୍ଶ ଦିଅନ୍ତୁ। ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଦାବି ରଖିଛନ୍ତି, ସେ ଦାବି କିଭଳି ଭାବରେ ଶୀଘ୍ର ସମାଧାନ ହେବ ଏବଂ ମଣ୍ଡିରେ ହଜାର ହଜାର ବସ୍ତା ଧାନ ଧରିକି ଯେଉଁମାନେ ଚାଷୀ କୂଳ ବସିଛନ୍ତି ଅପେକ୍ଷା କରି, ସମସ୍ତ ବଳକା ବିକ୍ରିଯୋଗ୍ୟ ଧାନ ବିନା କଟନୀ ଛଟନୀରେ ସଂଗ୍ରହ କରାଯାଉ, 150 କୁଇଣ୍ଟାଲ ସିଲିଂକି ଉଠେଇ ଦିଆଯାଉ।